ଲେଖା ହେଇଛି the world's highest post office, ଯାହାକି 14,567 ଫୁଟରେ ଅବସ୍ଥିତ ବା ମିଟର ହିସାବରେ ଦେଲେ 4,440। ହିକ୍କିମର ଅଛି। ହିକ୍କିମର ଜଷ୍ଟ ଟିକେ ଉପରକୁ ୱାର୍ଲଡର ହାଏଷ୍ଟ ଭିଲେଜ କୋମିକ୍ ହାଏଷ୍ଟ। ତ ବର୍ତ୍ତମାନ ମୁଁ ଏବେ ପହଞ୍ଚି ଯାଇଛି ହିକ୍କିମରେ, ଯେଉଁଟାକି ୱାର୍ଲଡ ହାଏଷ୍ଟ ପୋଷ୍ଟ ଅଫିସ୍। ଆଉ କ'ଣ କହିବି, ଦେଖିପାରୁଥିବେ ବର୍ତ୍ତମାନ ଏବେ ସ୍ନୋଫଲ୍ ହେଉଛି, ବହୁ ହାଲକା ହାଲକା ହେଉଛି। ସମସ୍ତେ ଏନ୍ଜୟ କରୁଛନ୍ତି ଭାଇ ସ୍ନୋଫଲ୍କୁ। 4 ଦିନ ହେଲା ସମସ୍ତେ ୱେଟ୍ କରିଥିଲେ, କିନ୍ତୁ ଏବେ ସ୍ନୋଫଲ୍ ହେଉଛି ଯେ ସବୁ ଏନ୍ଜୟ କରୁଛନ୍ତି। ଖେଳ ପୁରା ରେଡ଼ି। ଆଉ ଦେଖିପାରୁଥିବେ ସ୍ନୋଫଲ୍ ହେଉଛି, ମାନେ ଏପ୍ରିଲ ମାସ, 13th April 2022, April ମାସରେ ଭାଇ ସ୍ନୋଫଲ୍, ଓ ମାଇ ଗଡ୍। ତ ଏଇଠି ସମସ୍ତେ ଫଟୋ ଉଠା ଉଠି କରୁଛନ୍ତି ୱାର୍ଲଡ ହାଏଷ୍ଟ ପୋଷ୍ଟ ଅଫିସ୍ ଆଗରେ, ମାନେ ବୋର୍ଡ଼ ଆଗରେ। ଆଉ ଏଇଠି ବି ଲେଖା ହେଇଛି ୱାର୍ଲଡ ହାଏଷ୍ଟ ପୋଷ୍ଟ ଅଫିସ୍। ଏଇଠି ମୁଣ୍ଡ ଫୁଣ୍ଡ ପୁରେଇକି ଯାଇ କରୁଛନ୍ତି। ବର୍ତ୍ତମାନ ଆମେ ଯିବା ପୋଷ୍ଟ ଅଫିସ୍ ଟିକେ। ଏଇଟା ହେଉଛି ହିକ୍କିମ୍ ଭିଲେଜ। ଭିଲେଜରେ ଯେତିକି ଦେଖିଲେ ଲାଗୁନି ମାନେ କେତେଟା ଘର ଥିବ, 10-20ଟା ଘର ଥିବ ବୋଧେ। ହଉ ଚାଲ ଯିବା। ଜୁଲେ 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 ଚଲୋ। ଯାହା ଦେ ଆର୍ ରେସ୍ପଣ୍ଡିଂ। ହଁ, ଗାଁଟା ବହୁତ ତଳେ ଅଛି। ଆଉ ଲେଖା ହେଇଛି Hikkim post office, distance 50 metre only. ତ ସେଇଠିକି ଯିବା, ୱାର୍ଲଡର ହାଏଷ୍ଟ ଅଲ୍ଟିଚ୍ୟୁଡ଼ରେ ଥିବା ପୋଷ୍ଟ ଅଫିସ୍। ତ ସେଇଠୁ ଚିଠି ଲେଖିବା। କାହା ପାଖକୁ ଲେଖିବା ଭାଇ? भुवनेश्वर। कहाँ से आप? मुंबई। अरे भैया, उड़ीसा। हाँ, या एन्जॉइंग। ତ ମୁଁ ଏବେ ପହଞ୍ଚି ଯାଇଛି ୱାର୍ଲଡର ହାଏଷ୍ଟ ପୋଷ୍ଟ ଅଫିସରେ, ହିକ୍କିମ୍ ଭିଲେଜ, ଯେଉଁଟାକି 14,567, ସମୁଦ୍ର ପତନ ଠାରୁ 14,567 ଫୁଟ ଉପରେ ଅବସ୍ଥିତ। ବାପରେ, କେତେ ଉଚ୍ଚରେ ଆମେ ଅଛୁ। ଆଉ ବର୍ତ୍ତମାନ ସ୍ନୋଫଲ୍ ବି ହେଉଛି, ହାଲକା ହାଲକା ହେଉଛି ସ୍ନୋଫଲ୍। ଏଇଟା ହେଉଛି ୱାର୍ଲଡର ହାଏଷ୍ଟ ପୋଷ୍ଟ ଅଫିସ୍। ହଉ, ଏଇଠି କୁଆଡ଼େ କାହାକୁ ଗୋଟେ ଚିଠି ଲେଖିବା, କାହାକୁ ଲେଖିବା? ମୋ ୱାଇଫ୍ ପାଖକୁ ଲେଖିବି ଆଉ ଜ୍ୟୋତି ପାଖକୁ ଚିଠି ଗୋଟେ ଲେଖିବି। ଆଉ ଓ ପୋଷ୍ଟ ଅଫିସ୍ ଏଇଟା ଗେଟ୍ଟା।
मैं क्या बोलता हूँ?
ଏଇଠି ଲେଖା ହେଇଛି ପୋଷ୍ଟ ଅଫିସ୍ we two. ତ ଏଇ ପଛପଟେ, ଆଚ୍ଛା, ପଛପଟେ ମାନେ କେଉଁ ପଟେ? ଏଇପଟେ ନା କେଉଁ ପଟେ? वर्किंग आवर 10 बजे से 1 बजे तक। अच्छा, फिर लंच ब्रेक 1 बजे से 2 बजे तक और फिर 2 बजे से 4 बजे तक। Post office, world highest post office. तो यहाँ के हम एक पोस्ट कार्ड खरीदेंगे। पोस्ट कार्ड ଗୋଟେ କିଣିବା, କିଣିକି ଆମ ଘରକୁ ଲେଟର ଲେଖିବି। ଭୁବନେଶ୍ୱର କରିବା, ଭୁବନେଶ୍ୱର। ଆଚ୍ଛା, ଠିକ୍। ସମସ୍ତେ ପୋଷ୍ଟ କାର୍ଡ଼ ଆଣିକି ସବୁ ଲେଖୁଛନ୍ତି। ଠିକ୍, ଚାଲ ଆମେ ବି ଗୋଟେ କିଣି କରିଦେବା। ଆଉ ପୋଷ୍ଟ କାର୍ଡ଼ ଦେନା।
ये वाला?
ଏକ ପୋଷ୍ଟ କାର୍ଡ଼।
ये वाला कितने का?
ଏଇଟା ହେଉଛି ପୋଷ୍ଟ କାର୍ଡ଼। ଆହୁରି ବହୁତ ବହୁତ ଡିଜାଇନର ପୋଷ୍ଟ କାର୍ଡ଼। ନାହିଁ କେବଳ କି ମନେଷ୍ଟ୍ରିର ଆଉ ନାଇଁ କେବଳ କି ମନେଷ୍ଟ୍ରି ଆଉ ପୋଷ୍ଟ
हाँ। गूगल पे मार दूंगा ये दे रहे हो ना आप उनको?
ये मेरे नहीं है, आंटी की है।
अच्छा।
ପୋଷ୍ଟ ଅଫିସରେ ସେଇ ଗୋଟେ ଏଇ ଦି ଡିଜାଇନର ହିଁ ଅଛି, ଦି ପ୍ରକାରର ହିଁ ଅଛି। ହଉ, ଏଇଠୁ ଲେଖିବା ଆଉ ଚିଠି ଆଉ। ଠିକ୍ ଅଛି, ଚାଲ। ତ ସମସ୍ତେ ଏଇଠୁ ପୋଷ୍ଟ ଅଫିସରୁ ପୋଷ୍ଟ କାର୍ଡ଼ ନେଇକି ନିଜ ନିଜର ଯେଉଁଠିକି ଆଡ୍ରେସକୁ ସେଣ୍ଡ କରିବା କଥା କରୁଛନ୍ତି। ମୁଁ ବି ସେଣ୍ଡ କରିଛି, ବଟ୍ ଆଡ୍ରେସ୍ ଦେଖେଇବିନି। କ'ଣ ଲେଖିଛି ଦେଖ। ठीक है, चलो अभी पोस्ट कर देते हैं। मैंने इसका पैसा भी नहीं दिया था, 25 रुपीज़ और स्टाम्प लगाने के लिए कितना है?
6 रुपये।
ठीक है, टोटल रख लो। हाँ, କାର୍ଡ଼ଟା 25 ଟଙ୍କା ଆଉ ଷ୍ଟାମ୍ପ ବଜାଇବା ପାଇଁ ସେ ନେଉଛନ୍ତି 6 ଟଙ୍କା, 31 ଟଙ୍କା ନେଉଛନ୍ତି। कोई बात नहीं, 40 रुपये रख दो, कोई बात नहीं, चलेगा। कितना हुआ? 31 हुआ ना? हाँ, तो 40 रख लो, रख लो, कोई बात नहीं, चलेगा। हाँ, चलेगा। इसमें स्टाम्प लगा दो।
ठीक है, स्टैम्प लगा देंगे।
हो गया, हो जाएगा।
हाँ, कल लगा।
ठीक है, thank you. ତ ପୋଷ୍ଟ କାର୍ଡ଼ ତ ସେଠି ଲଗେଇକିରି ଇଏ କରିଦେଲୁ, କିନ୍ତୁ ଏଇଟା ମେନ୍ ଜିନିଷ ଗୋଟେ ଦରକାର ନା। ଆରେ, ମୁଁ ବି ଗୋଟେ ପୋଷ୍ଟ କାର୍ଡ଼ ଆଣି ଏଇଠି ଧରିକିରି ଫଟୋ ଉଠେଇଲେ ତ ହେବ। ହଁ? ଲେଖା ହେଇଛି the world's highest post office, ଯାହାକି 14,567 ଫୁଟରେ ଅବସ୍ଥିତ ବା ମିଟର ହିସାବରେ ଦେଲେ 4440। ହିକ୍କିମରେ ଅଛି ୱାର୍ଲଡର ହାଏଷ୍ଟ ଆଲ୍ଟିଚ୍ୟୁଡ଼ରେ ଥିବା ପୋଷ୍ଟ ଅଫିସ୍ ହିକ୍କିମରେ। ୱାଓ, thank you भैया, all of you. Wow, thank you. ଠିକ୍, ଫଟୋ ଉଠା ସରିଲା, ପୋଷ୍ଟ କାର୍ଡ଼ ବି ସେଣ୍ଡ କଲି, ସବୁ ସରିଲା। ବଟ୍ ସେମାନେ କୁଆଡ଼େ ଗଲେ ମୁଁ ଜାଣିନି। ପୋଷ୍ଟ କାର୍ଡ଼ରେ ଲେଖିକି ପୋଷ୍ଟ କରିଦେଲି। ବର୍ତ୍ତମାନ ଉପରକୁ ଯିବା, ଦେଖିବା କ'ଣ ହେଉଛି। ଗାଁଟା ବହୁତ ତଳେ ଅଛି, ମାନେ ସେଇଠୁ ତଳେ ଅଛି। ସେମିତିରେ ତ 14,000 ଫୁଟ ଉପରେ ଅଛି ରେ ଭାଇ। ଚାଲ, ଏବେ ଯିବା ନେକ୍ସଟ। ଧ୍ୱଂସ ହେଇଯାଉଛି ମଣିଷ। ଓ ଭାଇ, ସତ କଥା କହୁଛି, ମାନେ ନିଶ୍ୱାସ ଇଏ ହେଉଛି। 14,000 ଫୁଟରେ ଆମେ ଅଛୁ ନା, ସେ ତଳୁ ଉଠିକିରି ଆସିଲାଠୁ ରଙ୍ଗ ପଳେଇଲା। ହଉ ବୋଲ, ହଉ ଚାଲ। ଓ ଭାଇ, ହିକ୍କିମରୁ ଜଷ୍ଟ ଉପରକୁ ଯାଉଛି ଟିକେ।
ଗ୍ଲୋଭ୍ସ ଲାଗିଲା।
ଓ ଭାଇ, ଏପ୍ରିଲ ମାସରେ, ଏପ୍ରିଲ ମାସ।
ଏତେ ଥଣ୍ଡାରେ ଆଉ ବରଫ ଟିକେ ଖେଳିତେ ଇଚ୍ଛା ହଉନି ନା? ଏତେ ଥଣ୍ଡାରେ ଟିକେ ବରଫ ଖେଳିବା ପାଇଁ ଇଚ୍ଛା ହଉନି। ଟିକେ ଖରା ଟିକେ ଏମିତି ହେଇଥାନ୍ତା।
କୋଉଟା ଏଇଟା?
ୱାର୍ଲଡର ହାଇଏଷ୍ଟ। ଏଇଟା କୋଉଟା?
କ୍ୟାଫେ।
ୱାର୍ଲଡର ହାଏଷ୍ଟ କେଫେ।
कौन सा, ये वाला है, पीछे वाला? पीछे वाला ना।
ଠିକ୍ ଅଛି।
ଏଇଟା କୋଉ ଜାଗାରେ?
ହିକ୍କିମର ଜଷ୍ଟ ଟିକେ ଉପରକୁ ୱାର୍ଲଡର highest village Komic, highest motorable village in the world, 15,050 ଫୁଟ ଉପରେ ଅଛି। ଓ my God.
ଆରେ, ଏଇଟା ଭିତରେ ଆସ, ଇଏଟା ନାଚିବା।
Highest village in the world.
ନାଚ ନାଚ।
ଓ ଭାଇ।
ଆର ଆର ଆର।
ଚલો।
ହବ ହବ, ମୁଁ ଶିଖେଇଦେବି।
ୱାର୍ଲଡର ହାଏଷ୍ଟ ଭିଲେଜ କୋମିକ୍ 15,050 ଫୁଟରେ ଅବସ୍ଥିତ। ଚାଲ, ଆଉ କିଛି ନାହିଁ। ସେ ଗୋଟେ କେଫେ ଅଛି, କେଫେ ଫେଫେ କିଛି ନାହିଁ। ଚାଲ, ରେଡ଼ି ଯିବା।